ଆରମ୍ଭ ହେଲା ନୌସେନାର ମିଳିତ ସମରାଭ୍ୟାସ ସାଗର କବଚ। ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇଦେବାକୁ ନୌସେନା ଆପଣାଉଛି ଅଭିନବ ଉପାୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ଆଜିଠାରୁ ଆରମ୍ଭ ହୋଇଛି। ତେବେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ପ୍ରତିବର୍ଷ ଦୁଇଥର ସମରାଭ୍ୟାସ ହୋଇଥାଏ ଏବଂ ଆଜିଠାରୁ ଦୁଇଦିନିଆ ସମରାଭ୍ୟାସ ସାଗର କବଚ ଆରମ୍ଭ ହୋଇଛି।
ସାଗର କବଚର ମୂଳ ଲକ୍ଷ୍ୟ ହେଉଛି ଶତ୍ରୁମାନଙ୍କୁ କିପରି ଆମେ ପ୍ରତିଦମନ କରିପାରିବା, ସେମାନଙ୍କର କଳ କୌଶଳକୁ ଆମେ କେମିତି ତାଙ୍କୁ ପ୍ରତିଦମନ କରିକିରି ତାଙ୍କୁ କେମିତି ଧରିପାରିବା, ଏସବୁ ବିଷୟରେ ଆମର ଟ୍ରେନିଂ ଦିଆହେଉଛି। ଆଉ ଏଥିରେ ଆମର ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ବ୍ଲୁ ଫୋର୍ସ ଆଉ ଗୋଟିଏ ରେଡ଼୍ ଫୋର୍ସ। ଏଥିରେ ଆମେ ବ୍ଲୁ ଫୋର୍ସରେ ଅଛୁ, ଯେଉଁମାନେ କି ଆମେ ଶତ୍ରୁ ପକ୍ଷକୁ ଧରିବା ପାଇଁ ଆମର କୌଶଳ ଅବଲମ୍ବନ କରିବୁ। ଏଥିରେ ଆମର Indian Navy, Coast Guard, Marine Police, Odisha Police, port, CISF, forest ଏସବୁ ଅଛନ୍ତି।
ସେପଟେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସମଗ୍ର ଭାରତ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଆୟୋଜିତ ହୋଇଯାଇଛି ମିଳିତ ସମରାଭ୍ୟାସ। ଏଥିରେ ନୌସେନା ଏବଂ ପୋଲିସ ମିଶି ରଣକୌଶଳ ପ୍ରଦର୍ଶନ କରିଛନ୍ତି। ତେବେ ସାମୁଦ୍ରିକ ସୀମାରେ ଅନୁପ୍ରବେଶକୁ ରୋକିବା ଲକ୍ଷ୍ୟରେ ବୁଧବାର ଏବଂ ଗୁରୁବାର ଏହି ପ୍ରଦର୍ଶନ ଚାଲିବ। ଏହି ଅବସରରେ ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ଏବଂ ଅସ୍ତରଙ୍ଗ ପୋଲିସ ସହ ବିଭିନ୍ନ ଥାନା ପୋଲିସ ସାମିଲ ହୋଇଛନ୍ତି, ଯାହାକି ବ୍ଲୁ ଏବଂ ରେଡ୍ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଥିବା ଜଣାପଡ଼ିଛି।
सागर कवच एक्सरसाइज 2000, सागर कवच जो है 2000 के लिए अभी स्टार्ट हो रहा है, जो आज से स्टार्ट होगा। बट इसका जो मरीन पुलिस है, इसका फॉर्मेशन हुआ था 2009 में। इसमें दो फोर्सेज हैं, एक रेड फोर्स होती है और दूसरी है ब्लू फोर्स। तो अभी हम लोग जो हैं वो ब्लू फोर्स में है and red force just like enemy उसको एक्ट करेगी। और इसमें जो एजेंसी शामिल हैं उसमें Indian Navy, Coast Guard, forest, fishery, port, CISF and marine police। जो समुद्र में अगर इनकेस अगर कुछ भी हरकत होता है या कुछ भी होगा तो हम लोग उसके लिए सभी लोग पेट्रोलिंग करते रहते हैं time to time and coastal line में पूरा जो ऑफ शोर है उसमें पेट्रोलिंग करते हैं। इनकेस कुछ भी हमको सस्पिशियस चीज़ें कुछ भी नज़र आती हैं तो हम उसको जा कर के ट्रेस करते हैं और उसको इन्वेस्टिगेट करते हैं।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।